ଆପଣମାନେ ଜାଣିଛନ୍ତି, ଆମ ରାଜ୍ୟରେ ସିଏମ୍ କିଷାନ ଯୋଜନା ନୂଆ ସରକାର ଆସିଲା ପରେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନଙ୍କୁ ଦୁଇଟି କିସ୍ତିରେ ଆମେ 4000 ଟଙ୍କା ଲେଖା ପ୍ରଦାନ କରିବା ମଧ୍ୟ ଆରମ୍ଭ କରିଛୁ। ପ୍ରଥମ ଯେଉଁ ନୂଆଖାଇ ପର୍ବ, ଓଡ଼ିଶାର ଗଣ ପଶ୍ଚିମ ଓଡ଼ିଶାର ଗଣପର୍ବ, ଏ ନୂଆଖାଇ ପର୍ବରେ ସମ୍ବଲପୁରରେ ଉପସ୍ଥିତ ରହି ମୁଁ ନିଜେ ଏଥିରେ 2000 ଟଙ୍କା ଲେଖାଏଁ 46 ଲକ୍ଷରୁ ଅଧିକ ଚାଷୀଙ୍କୁ ଏଥିରେ ଡିବିଟି ମାଧ୍ୟମରେ ପ୍ରଦାନ କରାଯାଇଛି। ଏବଂ ଏହାର ମଧ୍ୟ ସିଏମ୍ କିଷାନର ଦ୍ୱିତୀୟ କିସ୍ତି ଏହାକୁ ଆସନ୍ତା ଅକ୍ଷୟ ତୃତୀୟା ଚାଷୀଙ୍କର ଏକ ପର୍ବରେ ପୁଣି ଆଉ ଗୋଟିଏ କିସ୍ତି ମଧ୍ୟ ପ୍ରଦାନ କରାଯିବ। ସମସ୍ତ ଜିଲ୍ଲା ଓ ବ୍ଲକରେ ପିଏମ୍ କିଷାନ ଉତ୍ସବ ମଧ୍ୟ ପାଳନ କରାଯାଉଛି ଏବଂ ଏହି ଉତ୍ସବ ପାଳନ ଅବସରରେ କୃଷକମାନଙ୍କ ମଧ୍ୟରେ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ମଧ୍ୟ ଯୋଗ୍ୟତା ମାନଦଣ୍ଡ ବିଷୟରେ ସଚେତନତା ମଧ୍ୟ ଚାଷୀଙ୍କ ଭିତରେ ସୃଷ୍ଟି କରାଯାଉଛି। ଆମ ରାଜ୍ୟରେ 31,51,700ରୁ ଉର୍ଦ୍ଧ୍ୱ କୃଷକ ଯେଉଁମାନେ eKYC, ଜମିଜମାର ବିବରଣୀ, ଆଧାର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ, ଆଧାର ଅନୁଯାୟୀ ନାମ ସଂଶୋଧନ ଆଦି ଯୋଜନାର ସମସ୍ତ ଆବଶ୍ୟକତା ପୂରଣ କରୁଛନ୍ତି, ସେହି ପିଏମ୍ କିଷାନ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରତି କିସ୍ତି 2000 ଟଙ୍କା ଭାବେ ମୋଟ ଏଥର 689 କୋଟି 11 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରାଯାଇଛି।